ନମସ୍କାର।
ଜଗନ୍ନାଥ ରାଇସ୍ ପ୍ରଡକ୍ଟ କାଣା ତମର ଅସୁବିଧା କାଣା ହଉଛି? ଜଗନ୍ନାଥ ରାଇସ୍ ପ୍ରଡକ୍ଟ କାଣା ତମର ଅସୁବିଧା କାଣା ହଉଛି? ଆମେ ଆପଣଙ୍କୁ ଛତିଶଗଡ଼ର ମଣ୍ଡିରେ କେନ୍ତା ଧାନ ଘିନା ବିକା ହେଉଛି ସେଟା ଦେଖେଇଥିଲୁ। ଝାରବନ୍ଦ ତାକେ ଲାଗିକିରି ଓଡ଼ିଶାର ଝାରବନ୍ଦ ଅମଠି ମାର୍କେଟକେ ଯାଇଥିଲୁ। ଆଉ ଆଜି ଆମେ ପହଞ୍ଚିଛୁ ବରଗଡ଼ ଜିଲ୍ଲା ବରଗଡ଼ ନିୟନ୍ତ୍ରିତ ବଜାର କମିଟିର ତୋରା ମଣ୍ଡିକେ ଆମେ ଆସିଛୁ। ଆଉ ଆମର ସାଙ୍ଗେ ଅଛନ୍ ମାର୍କେଟ ୟାର୍ଡ଼ର ଇନଚାର୍ଜ ଭାଗୀରଥି ସାହୁ। ଏନୁ ମାର୍କେଟର ସ୍ଥିତି କାଣା ଅଛି, ଏ 28 ତାରିଖରୁ ମାର୍କେଟ ଖୋଲିଲାନ, ଆଉ କେତେ କେତେ ଧାନ ବିକ୍ରି ହେଇଛି, କାଣା ସମସ୍ୟା ରହିছে କେଁ ତାକନୁ ଜାନମା।
ଆଜ୍ଞା, ମୋ ନାଁ ଭାଗୀରଥି ସାହୁ, ତୋରା ମାର୍କେଟ ୟାର୍ଡ଼ ଇନଚାର୍ଜ। 10,100 କୁଇଣ୍ଟାଲ ଦେଇଥିଲେ ମିଲର୍ସ ମାନେ ଏଇ ଯେ 10ଟା ମିଲ୍ ଏବେ ଏପର୍ଯ୍ୟନ୍ତ ଯାଇଛି 3833 କୁଇଣ୍ଟାଲ ଆଉ 6266 କୁଇଣ୍ଟାଲ ଅଛି ବାକି। ଆଜି ଗାଡ଼ି ଲାଗିଛେ, ଧାନ ଏଟା ଲୋଡ଼ ହେଉଛି ଫେର୍।
ତ ଦିନକ କେତେ ଧାନ ଉଠୁଛି
ଆମର 660 କୁଇଣ୍ଟାଲ ଦେଇଛନ୍ କାପାସିଟି।
ଆଉ ଏରାଇଭାଲ କେତେ ହେଉଛି
ରେଭେଲ ହେଉଛି 1500, 1800, 2000, 2100 ପାଖରେ ବି ହେଉଛି।
ପର ଡେ? ଆଚ୍ଛା, ଯେତ୍କି ଲିଫ୍ଟିଂ ହେଉଛି ଏରାଇଭାଲଟା ବଢ଼ୁଛେ, ଦୁଇ ଗୁଣ ଉପରେ ହେଉଛି,
ଆଜ୍ଞା, ରେଭେଲ ହେଉଛି ଦୁଇ ଗୁଣ।
ବୋଲେ ତ ସମସ୍ୟା ହେଉଛି। ଏତେ ଯଦି ସିଫ୍ଟ ମାନେ ଲିଫ୍ଟିଂଟା ଯଦି ନାଇଁ ସ୍ପିଡ଼ ନାଇଁ ବଢ଼ବା ବେଲେ।
ସାର୍, ଗତ ବର୍ଷ ତ 2000, 2500, 2700 କୁଇଣ୍ଟାଲ ଦେଉଥିଲେ ଦିନକ କାପାସିଟି ବୋଇଲେ।
ଗଲା ବର୍ଷ ଏଇ ସମୟକେ 2000 2500 ଦଉଥିଲେ, ଏଇଥର ଆରମ୍ଭରୁ ହିଁ ଏଇଟା ଅଛି।
ହଁ, 2000 25 660 କୁଇଣ୍ଟାଲ ଦେଇଛନ୍ ବୋଇଲେ ହେଥିର୍ଲାଗି ଧୀରେ ଧୀରେ ଯାଉଛି।
ତ
ଆଉ ଏଇଟା ବଢ଼ାଲେ ଆଜ୍ଞା ଟିକେ ଅଧିକା ଯିବ।
ଗଲା ବର୍ଷ ଠାନୁ ଦେଖମା ବେଲେ ଚାରି ଭାଗର ଭାଗେ ଏଇଥର ଲିଫ୍ଟିଂ ହଉଛେ ଦିନକୁ।
ଆଜ୍ଞା, 28 ତାରିଖରୁ ମାର୍କେଟ ଖୋଲିଲାନ, ଆମରଟା ହେଇଛି ଏପର୍ଯ୍ୟନ୍ତ 3833 କୁଇଣ୍ଟାଲ।
ତ ଯେନ୍ ମିଲ୍ ମାନଙ୍କୁ ଇନୁ ଟ୍ୟାଗ୍ କରାହେଇଛେ ତାକୁ ଟାର୍ଗେଟ୍ ଦିଆଯାଇଛେ, କେତେଟା ମିଲ୍ ମାନେ ଟ୍ୟାଗ୍ କରାହେଇଛେ ୟାର୍ଡ଼ ସାଙ୍ଗେ?
10ଟା ମିଲ୍ ଆଜ୍ଞା।
ସେମାନଙ୍କର ଭିତରେ ସବୁ ମିଲର ମାନେ ତାଙ୍କର ଆସୁଛନ୍, ଗାଡ଼ି ପଠଉଛନ୍?
ହଁ ଆଜ୍ଞା, ଛଅଟା ମିଲ୍ ଗାଡ଼ି ପଠଉଛନ୍ ଆଉ ଦୁଇ ତିନିଟା ମିଲ୍ ନୁହେଁ ପଠାନ୍ ତାହେଲେ।
କେନ୍ କେନ୍ ମିଲ୍ ନାଇଁ ପଠାବାର?
ଅଥରାସନ୍ ନମୋ ନାରାୟଣ ଆଉ ଆମର ଏଇଟା ଶ୍ରୀରାମ ଫୁଡ଼୍ ଆଣ୍ଡ ବେଭରେଜ୍।
ଆଉ ସେମାନଙ୍କୁ ଫୋନ୍ ଫାନ୍ କରୁଛନ୍, ଯୋଗାଯୋଗ କରୁଛନ୍, କାଣା କହୁଛନ୍?
ହଁ ଆଜ୍ଞା, ଯୋଗାଯୋଗ କରୁଛୁ ଆଜ୍ଞା। ପଠାମୁ ବୋଲୁଛନ୍ ସେମାନେ, ଅଥରାସନ୍ ପଠାମୁ ଆର୍ ଗାଡ଼ି ବି ପଠାମୁ, ଲୋଡ଼୍ କର୍ମା ବୋଲୁଛନ୍।
ଠିକ୍।
ଆଜ୍ଞା।
ତ ଆମେ ଶୁଣିଲା ମାର୍କେଟର ଯେ ଇନଚାର୍ଜ ଅଛନ୍ ଭାଗୀରଥି ସାହୁ, ସେ କହୁଥିଲେ ଯେ ଗଲା ବର୍ଷ ଯେନ୍ 2000 2500 କୁଇଣ୍ଟାଲ ପର ଡେ ଉଠୁଥିଲା, ଏଥର ସେଟା ଚାରି ଭାଗନୁ ଭାଗେ କରି ନିଆଯାଇଛି, ବହୁତ କମ୍ ଲିଫ୍ଟିଂ ହଉଛେ। ଆଉ ଜୟ କିଷାନ ଆନ୍ଦୋଳନର ପ୍ରତିନିଧି ଦଳ ତୋରା ମାର୍କେଟକେ ଆସିଛନ୍, ବରଗଡ଼ ଜିଲ୍ଲାର ବିଭିନ୍ନ ମଣ୍ଡି ପରିଦର୍ଶନ କରୁଛନ୍, ସ୍ଥିତି କାଣା ଅଛି ଚାଷୀମାନଙ୍କର ସାଙ୍ଗେ ମଣ୍ଡିକେ ଆସିକିରି କଥାବାର୍ତ୍ତା ହଉଛନ୍, ବୁଝୁଛନ୍। ଜୟ କିଷାନ ଆନ୍ଦୋଳନର ସଭାପତି, ଜିଲ୍ଲା ସଭାପତି ସୁଶୀଲ ସାହୁ ଏ ପ୍ରତିନିଧି ଦଳରେ ଅଛନ୍ ଆଉ ବୁଲୁଛନ୍ ମଣ୍ଡିକେ। ତାକର୍ନୁ ଜାନ୍ମା ତାଙ୍କର ପ୍ରତିକ୍ରିୟା କାଣା ରହିଛେ। ଆଉ ଆଜି ପହିଲାରୁ ସେ ତୋରା ମଣ୍ଡିକେ ଆସିଛନ୍ ଗୋଟେ ପ୍ରତିନିଧି ଦଳ।
ଆମେ ଯେ ମାର୍କେଟ ମାନେ ବୁଲାବୁଲି କରୁଥିଲୁ 4 ଦିନ ତଳେ, ଆଉ ଆଜି ବି ବୁଲୁଛୁ, ହେନ୍ତା କିଛି ବିଶେଷ ତାମାନେ ଡେଭଲପ୍ ହେବାର ଆମେ ଅନୁଭବ ନାଇଁ କରବାର୍। କେବଳ ଆନ୍ଦୋଳନ ଚାପରେ କାଁ ଭାଁ କିଛି ଟୋକନ କାଲି ଗଲା ସନ୍ଧ୍ୟାରେ ଆସିଛେ। ଆଉ ମୋଟାମୋଟି ହିସାବରେ ଆମେ ଦେଖୁଛୁ ଯେ ମଣ୍ଡି ମାନକେ ଲିମିଟ୍ କରିଦେଇଛନ୍ ଧାନ ବିକ୍ରିକେ, ଏତେ ଲିମିଟ୍ କମ୍ କରିଦେଇଛନ୍ ଯେ କେନ୍ ମଣ୍ଡିରେ 300, କେନ୍ 600। ମାନେ ଧରୁନ୍ ଯଦି ଏଇ ଲିମିଟ୍ ଅନୁସାରେ ଚାଲବା ତାହେଲେ କମ୍ ସେ କମ୍ ତାମାନେ 3 ମାସ ଲାଗ୍ବା ଧାନ ବିକବାରଟା। ତ ଜଣେ 2 ମାସ, 2.5 ମାସ, 3 ମାସ ପାଇଁ ଧାନ ବିକବା, ତାହେଲେ ଚାଷ କେମିତି କରବା? ମାନେ ପରବର୍ତ୍ତୀ ଫେର୍ ଫସଲଟେ ଆଉଛେ, ସେ ଯେନ୍ ବି ଫସଲ ଚାଷ କରୁ, ତ ଚାଷୀମାନେ ବହୁତ ସମସ୍ୟାର ସମ୍ମୁଖୀନ ହେବାର୍ ଲାଗି ମାନେ ଆମେ ଏଇଟା ଆଶଙ୍କା କରୁଛୁ। ତେଣୁକରି ଯଦି ଲିମିଟ୍ ନାଇଁ ବଢ଼ାଯାଏ ତାହେଲେ ଚାଷୀ ତ ବହୁତ ସମସ୍ୟା ଭୋଗବା ତାମାନେ। ଆଉ ଟୋକନ୍ ବି ତ ଅନେକ ଲୋକ ନୁହେଁ ଆସେ, ମାନେ ଟୋକନ୍ ନୁହେଁ ଆସେ, ଆଉ ଧାନ ବିକିବେ କେନ୍ତିକିରି? ମାନେ ଟୋଟାଲ୍ ଚାଷୀମାନେ ଅନ୍ଧାରରେ ଅଛନ୍, କିଛି ଜାଣି ନାଇଁ ପାରବାର୍ ଟୋକନ୍ କେବେ ଆସ୍ବା, କେତେ ପରିମାଣରେ ଆସ୍ବା, ଧାନ କେବେ ବିକବା, ପୁରା ଅନ୍ଧାରରେ ଅଛନ୍। ତେଣୁ ସରକାର ପୁରା ସ୍ପଷ୍ଟ କରବା କଥା ଚାଷୀମାନଙ୍କୁ, ମାନେ ଟୋକନ୍ କମ୍ ସେ କମ୍ ଇସ୍ୟୁ କରିଦେବା କଥା। ତାପରେ କମ୍ ସେ କମ୍ ଧରୁନ୍ 50% ଯଦି ବିକି ପାରିଲା ବି ତ କମ୍ ସେ କମ୍ ତାର୍ ଚାଷବାସଟା ଚଲତା। ତ ଚାଷୀ ବହୁତ ମାନେ ସମସ୍ୟା ଭୋଗବା, ବହୁତ ସମସ୍ୟା ଚାଷୀ ଲାଗି ଜଲ୍ ଜଲ୍ ଦିଶୁଛେ। ତ ସେଥିଲାଗି ସରକାରକେ ଆମର ତରଫରୁ ନିବେଦନ ଏ ଯେ କମ୍ ସେ କମ୍ ଜଲ୍ଦି ମାନେ ଟୋକନଟା ଇସ୍ୟୁ କରିକି ଧାନ ତାମାନେ ସ୍ପିଡ଼ ଅପ୍ ଚାଲୁ, ତାମାନେ ବହୁତ ମାନେ ତ୍ୱରାନ୍ୱିତ ହଉ ତାମାନେ ଧାନ କିଣା ବିକାରେ। ଆଉ ଏନ୍ତା ମନ୍ଥର ଗତି ଚାଲିଲେ 3 ମାସ ଲାଗ୍ବା, ଆଉ ଚାଷୀ ବହୁତ ଅସୁବିଧାରେ ଭୋଗ କର୍ବା ତାମାନେ, ଆଉ ଚାଷ କର୍ବାର୍ ଲାଗି ତାର୍ ବାଧା ସୃଷ୍ଟି ହେବା ପରବର୍ତ୍ତୀ ତାର୍ ଯେନ୍ ଫସଲକେ ତାମାନେ।
ଆପଣ ଯେନ୍ ଆଶଙ୍କା କରୁଛନ୍ ଯେ ଚାଷୀମାନେ ଆତଙ୍କିତ ହେଇଯାଇଛନ୍ ଟୋକନ କଥାକେ ନେଇକିରି, ତାପରେ ଯେନ୍ ସ୍ଲୋ ଲିଫ୍ଟିଂ ହଉଛେ ତାହାକେ ନେଇକିରି, କିନ୍ତୁ ଇ ମଣ୍ଡିରେ ହେନ୍ତା କିଛି ଦେଖବାର୍ କେ ନାଇଁ ମିଲବାର୍ ଯେ ଚାଷୀମାନେ ଆତଙ୍କିତ ହେଲା କି ଆଶଙ୍କା ଭିତରେ ଥିଲା କାହିଁକି କିନ୍ତୁ ଚାଷୀ ହିଁ ନାଇଁ ଦିଶଲା ବାଗିର୍ ଲାଗୁଛି, କାଣା କାରଣ?
ଏ ଟୋକନଟା ଥିଲେ ତ ଚାଷୀ ମଣ୍ଡିକେ ଆସ୍ବା, ଟୋକନ ତ ନାଇଁନ ଚାଷୀର ପାଖେ। ତାପରେ ପର୍ ଡେ ତାମାନେ ଧରୁନ୍ ଆମର ଇଏ ତୋରା ମାର୍କେଟରେ ମୁଇଁ ତ ଆଜି ଅଛେଁ, ତୋରା ମାର୍କେଟରେ 660 କୁଇଣ୍ଟାଲ ତାମାନେ ଲିମିଟେସନ୍ ଦେଇଦେଇଛେ।
ହଁ, 607।
ତ 660ରେ କେତେ ଜଣ ଚାଷୀ, ତାମାନେ 6 ଜଣ ଚାଷୀ ହେଲେ ହେଇଯାଉଛେ। ତ ସେ 7 ନମ୍ବର ଚାଷୀ 8 ନମ୍ବର ଚାଷୀ କାଁ କରି ଆଇବା, କାଁ କବା ଆସିକିରି? ତ କମ୍ ସେ କମ୍ ଜିଲ୍ଲା ସ୍ତରରେ ଯଦି ଟୋକନଟା ଇସ୍ୟୁ ହେତା ବୋଲେ ଲୋକ ଟିକେ ଜିଲ୍ଲା ସ୍ତରରେ ତାମାନେ ସେନୁ ମୋର୍ ଟୋକନ କେବେ ହେବା ଜାଣିପାରତେ। ଯେହେତୁ ସେ ଭୁବନେଶ୍ୱରରେ ସବୁ ହଉଛେ, ମାନେ SLPC ସବୁ ନିଷ୍ପତ୍ତି କରୁଛେ, ଷ୍ଟେଟ୍ ଲେଭେଲ୍ ଯେନ୍ କମିଟିଟା, ସେଥିର୍ଲାଗି ଚାଷୀ ତାମାନେ ମାର୍କେଟ କାଁ କବା ଆସିକିରି ବିନା ଟୋକନରେ? କିନ୍ତୁ ଚାଷୀ ମାନେ ଯେନ୍ ଗାଁରେ ଅଛନ୍, ଚର୍ଚ୍ଚା ହଉଛେ ଗାଁ ମାନକେ କେନ୍ତା ବିକମା, ଟୋକନ ହେବା କି ନି, ଅଛି ଆତଙ୍କ ତ ଅଛି।
ତ ଆମେ ଶୁଣିଲା ଜୟ କିଷାନ ଆନ୍ଦୋଳନର ଜିଲ୍ଲା ସଭାପତି ସୁଶୀଲ ସାହୁଙ୍କ ଠାନୁ ଯେ ଚାଷୀମାନେ ଆତଙ୍କିତ ହେଇକରି ଅଛନ୍, ଆଶଙ୍କା ଭିତରେ ଅଛନ୍ ଟୋକନ କଥାକେ ନେଇକରି, ଟୋକନ ତାକର ନିକେ ନାଇଁ ଆସବାର୍। ତାପରେ ଯେନ୍ ଧାନ ଲିଫ୍ଟିଂଟା ବହୁତ ସ୍ଲୋ ହେଇଯାଇଛେ, ବହୁତ ମନ୍ଥର ଗତିରେ ଚାଲିଛେ। ଆଉ ଇ ପ୍ରକ୍ରିୟା ଯଦି ଜାରି ରହିବା ବେଲେ 2 ମାସ 3 ମାସ ତକ୍ ଲାଗ୍ବା ସବୁ ଧାନ ଉଠବାର୍ ଲାଗି। ତ ଏଇ ଦିଗେ ସରକାର ଧ୍ୟାନ ଦେବାର୍ ଲାଗି ସେ ଦାବି କରିଛନ୍। ଆଜି ଆମେ ତୋରା ମଣ୍ଡିର କଥା ଦେଖିଲା, ଆଉ ଆଗକେ ଯିମା, ଅଲଗା ମଣ୍ଡିରେ କାଣା ସ୍ଥିତି ରହିଛି ସେ ବାବଦରେ ଆମେ ଜାନ୍ମା।